ଦିନିକିଆ ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ପ୍ରତୀକ୍ଷିତ ଦେବଗଡ଼ ନୂତନ ବସଷ୍ଟାଣ୍ଡ ସମେତ 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 6ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତିଲେଇବଣି ବ୍ଲକ ସାମନ୍ତରାପାଲି ଗାଁରେ ସାମୂହିକ ବୃକ୍ଷରୋପଣ ଏବଂ ସବୁଜ ରଥର ଶୁଭାରମ୍ଭ କରିବେ। ପରେ ଦେବଗଡ଼ ସହର ପୁରୁଣାଗଡ଼ ଗୁଣ୍ଡିଚା ମନ୍ଦିର ଯାଇ ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହିତ ଆଶୀର୍ବାଦ କାମନା କରିବାର କାର୍ଯ୍ୟକ୍ରମ ରହିଛି। ବଡ଼ ବଗିଚା ପଡ଼ିଆରେ ଅନୁଷ୍ଠିତ ଗରିବ କଲ୍ୟାଣ ଓ ବିକାଶ ସମାବେଶକୁ ସମ୍ବୋଧନ କରିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନାରୁ ହିତାଧିକାରୀଙ୍କ କାର୍ଯ୍ୟାଦେଶ ତଥା ସହାୟତା ପ୍ରଦାନ କରିବେ। ବିଶେଷ କରି ଦେବଗଡ଼ ଜିଲ୍ଲାବାସୀଙ୍କୁ 163 କୋଟିରୁ ଅଧିକ ଟଙ୍କାର 45ଟି ପ୍ରକଳ୍ପ ଭେଟିଦେବା ସହିତ 6 କୋଟି ଅଧିକ ମୂଲ୍ୟର 6ଟି ପ୍ରକଳ୍ପ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।